ଆଜି ଆମେ ଇକୋନୋମିକ୍ସ ସମ୍ବନ୍ଧିତ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଲୋଚନା କରିବା। ଏଥିରେ ଆମେ କିଛି କୋଶ୍ଚିନ୍ ସହ ଥିଓରି ମଧ୍ୟ ଜାଣିବା, କାରଣ ଥିଓରି ନ ଜାଣିଲେ ଇକୋନୋମିକ୍ସ ଆପଣ କିଛି ବୁଝିପାରିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। The word economics come which word? Economics ଶବ୍ଦଟି କେଉଁ ଶବ୍ଦରୁ ଆସିଛି ନା ଓଇକୋନୋମିଆ। ମନେ ରଖନ୍ତୁ, ଇକୋନୋମିକ୍ସ ଶବ୍ଦଟି ଓଇକୋନୋମିଆ ଶବ୍ଦରୁ ଆସିଛି। Next, who is known as father of economics? କାହାକୁ ଇକୋନୋମିକ୍ସର ଜନକ କୁହାଯାଏ ନା ଆଡାମ ସ୍ମିଥ୍। ଏଇଟା ଏକ୍ଜାମରେ ବହୁତ ଥର ଆସିଛି, ମନେ ରଖନ୍ତୁ, ଆଡାମ ସ୍ମିଥକୁ ଇକୋନୋମିକ୍ ବା ଅର୍ଥଶାସ୍ତ୍ରର ଜନକ କୁହାଯାଏ। Next, the economic of India is the fifth largest in the world by nominal GDP. ମନେ ରଖନ୍ତୁ, ବର୍ତ୍ତମାନ ସୁଦ୍ଧା ନୋମିନାଲ ଜିଡିପି ଅନୁସାରେ ଇକୋନୋମି ଭାରତର ଅର୍ଥନୀତି ହେଉଛି ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି। ମନେ ରଖନ୍ତୁ, ଭାରତ ବର୍ତ୍ତମାନ ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି ବର୍ତ୍ତମାନ ହୋଇଛି। ନେକ୍ସଟ, ଏବଂ ପିପିଟି, ଯେଉଁ PPT, purchasing power parity, purchasing power property ଅନୁସାରେ ଭାରତ ବିଶ୍ୱରେ ତୃତୀୟ ସ୍ଥାନ ଅଧିକାର କରିଛି ବା କିଣିବା ହିସାବରେ ବିଶ୍ୱରେ ତୃତୀୟ ବୃହତ୍ତମ ଅର୍ଥନୀତି ଭାରତ। Next, what is nature of Indian economics? ଭାରତୀୟ ଅର୍ଥବ୍ୟବସ୍ଥାର ନେଚର କ'ଣ ନା ଭାରତୀୟ ଅର୍ଥବ୍ୟବସ୍ଥା ଯେଉଁ ଗୋଟେ ମିକ୍ସଡ ଇକୋନୋମିକ୍ସ ଆଉ ଗୋଟେ ଆଗ୍ରେରିଆନ୍ ଇକୋନୋମିକ୍ସ। ମନେ ରଖନ୍ତୁ, ମିକ୍ସଡ ହେଲା ମିଶ୍ରିତ ଅର୍ଥବ୍ୟବସ୍ଥା ଏବଂ ଆଗ୍ରେରିଆନ୍ ହେଲେ କୃଷି ସମ୍ବନ୍ଧୀୟ ଅବସ୍ଥିତ, ମାନେ ଯେଉଁ ଦେଶର ଅର୍ଥନୀତି କୃଷି ଉପରେ ନିର୍ଭର କରୁଛି, ତାକୁ ଆଗ୍ରେରିଆନ୍ ଅର୍ଥ ବ୍ୟବସ୍ଥା କୁହାଯାଏ। ଭାରତର ପାଖାପାଖି ବର୍ତ୍ତମାନ ସୁଦ୍ଧା 60% ଲୋକ କୃଷି କାର୍ଯ୍ୟ ଉପରେ ନିର୍ଭର କରୁଛନ୍ତି। ତେଣୁ ଭାରତୀୟ ଅର୍ଥ ବ୍ୟବସ୍ଥାକୁ ବର୍ତ୍ତମାନ ସୁଦ୍ଧା ଆଗ୍ରେରିଆନ୍ ଇକୋନୋମିକ୍ ମଧ୍ୟ କୁହାଯାଉଛି। ଦେଖନ୍ତୁ, mixed economic existence of both public and private sector. Mixed economics କହିଲେ ଉଭୟ ସରକାରୀ ଏବଂ ଘରୋଇ ବ୍ୟବସ୍ଥା ମିଶିକି ଭାରତରେ ଅବସ୍ଥିତ, ସେୟାକୁ ମିକ୍ସଡ ଇକୋନୋମିକ୍ସ କୁହାଯାଏ। The term was coined by Pat Mullins and supported by James Keynes. ମନେ ରଖନ୍ତୁ, ମିକ୍ସଡ ଇକୋନୋମିକ୍ସ ବ୍ୟବସ୍ଥାଟା ପ୍ରଥମେ କିଏ ନା ପ୍ୟାଟ୍ ମୁଲିନ୍ସ ଦେଇଥିଲେ ଏବଂ ଏହାକୁ ସପୋର୍ଟ କରିଥିଲେ ଜେମ୍ସ କେନିସ୍। ଏଇଟା ବି ମନେ ରଖିଥାନ୍ତୁ। Next, agrarian economic even after 6 decade of independence. Bharat ସ୍ୱାଧୀନତା ହେବାରେ 6 ନାଇଁ 7 ଡିକେଟ୍, ପାଖାପାଖି 75 ବର୍ଷ ବିତି ଯାଇଥିଲେ। ଭାରତର ବର୍ତ୍ତମାନ ସୁଦ୍ଧା 58% ଲୋକ କୃଷି କାର୍ଯ୍ୟ ଉପରେ ନିର୍ଭର କରୁଛନ୍ତି। ତେଣୁ ଭାରତ ଅର୍ଥବ୍ୟବସ୍ଥାକୁ ଆଗ୍ରେରିଆନ୍ ଇକୋନୋମିକ୍ ବା କୁହାଯାଉଛି। Next, what is closed economics? Closed economics ବା ବନ୍ଦ ଅର୍ଥବ୍ୟବସ୍ଥା କ'ଣ ନା ବନ୍ଦ ଅର୍ଥବ୍ୟବସ୍ଥା କହିଲେ ଯଦି କୌଣସି ଦେଶର ବାଣିଜ୍ୟ କାରବାର କେବଳ ନିଜ ଦେଶର ସୀମାରେଖା ଭିତରେ ହେଉଥାଏ, ତାହେଲେ ତାହାକୁ କ୍ଲୋଜ୍ଡ ଇକୋନୋମିକ୍ସ ବା ବନ୍ଦ ଇକୋନୋମି କୁହାଯାଏ। ବର୍ତ୍ତମାନ ଯଦି ଦେଖିବା, ନର୍ଥ କୋରିଆ ଗୋଟେ ବର୍ତ୍ତମାନ ସୁଦ୍ଧା ବି କ୍ଲୋଜ୍ଡ ଇକୋନୋମିକ୍ ବିଶ୍ୱରେ ଅଛି। ସେହିପରି which economic is called self sufficient economic? କେଉଁ ଅର୍ଥ ବ୍ୟବସ୍ଥାକୁ ସେଲ୍ଫ ସଫିସିଏଣ୍ଟ ଇକୋନୋମିକ୍ସ କୁହାଯାଏ ନା ସେ କ୍ଲୋଜ୍ଡ ଇକୋନୋମିକ୍ସକୁ ମଧ୍ୟ ସେଲ୍ଫ ସଫିସିଏଣ୍ଟ ଇକୋନୋମିକ୍ସ କୁହାଯାଏ। କାରଣ କ୍ଲୋଜ୍ ଇକୋନୋମିକ୍ସରେ ଅନ୍ୟ ଦେଶ ସହ କାରବାର ହୁଏ ନାହିଁ ବାଣିଜ୍ୟ, ନିଜ ଦେଶରେ ସମସ୍ତ ପ୍ରକାର ଜିନିଷ ଉତ୍ପାଦନ କରିବାକୁ ପଡ଼ିବ। ତେଣୁ କ୍ଲୋଜ୍ଡ ଇକୋନୋମିକ୍ସକୁ ସେଲ୍ଫ ସଫିସିଏଣ୍ଟ ଇକୋନୋମିକ୍ସ କୁହାଯାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, ମନେ ରଖନ୍ତୁ। Next, what is open economic? ଖୋଲା ଅର୍ଥବ୍ୟବସ୍ଥା କ'ଣ ବା ଓପନ୍ ଇକୋନୋମିକ୍ କ'ଣ? ଯଦି କୌଣସି ଦେଶ ନିଜ ସୀମା ଅତିକ୍ରମ କରି ଅନ୍ୟ ଦେଶ ସହିତ ବାଣିଜ୍ୟ କାରବାର କରିଥାଏ, ତାହାକୁ ଓପନ୍ ଇକୋନୋମିକ୍ କୁହାଯାଏ। ତେବେ ବର୍ତ୍ତମାନ ବିଶ୍ୱରେ ପ୍ରାୟ ଅଧିକାଂଶ ଦେଶ ସବୁ ଓପନ୍ ଇକୋନୋମିକ୍ସ ସହ କରିଥାନ୍ତି। ଭାରତ ମଧ୍ୟ ଗୋଟେ ଓପନ୍ ଇକୋନୋମିକ୍ରେ ଭାରତରେ ବି ଅଟେ। Next, what is micro economics? Micro economic କହିଲେ କ'ଣ ବୁଝୁ ନା କୌଣସି ବ୍ୟକ୍ତି ପରିବାର ସମ୍ବନ୍ଧୀୟ ଅର୍ଥନୀତିକୁ ମାଇକ୍ରୋ ଇକୋନୋମିକ୍ କୁହାଯାଏ। କୌଣସି ସ୍ପେଶିଆଲି ବ୍ୟକ୍ତିଗତ କିମ୍ବା କୌଣସି ପରିବାରର କେଉଁ ଖର୍ଚ୍ଚ କେତେ ଗଲା ଏବଂ ଆୟ କେତେ ହେଲା, ଏଇ ସମ୍ବନ୍ଧିତ ଯେଉଁ ଅର୍ଥବ୍ୟବସ୍ଥାଟାକୁ କୁହନ୍ତି ମାଇକ୍ରୋ ଇକୋନୋମିକ୍ସ। ସେହିପରି what is macro economics? Macro economic କ'ଣ? ମାକ୍ରୋ ଇକୋନୋମିକ୍ କହିଲେ କୌଣସି ଦେଶର ଅର୍ଥବ୍ୟବସ୍ଥା, ଯେପରିକି କୌଣସି ଦେଶର ଜାତୀୟ ଆୟ, ବେକାରୀ, ଦାରିଦ୍ର୍ୟ, ଇନଫ୍ଲାସନ୍, ଏଇ ବିଷୟରେ ଅଧ୍ୟୟନକୁ କ'ଣ କୁହାଯାଏ ନା ମାକ୍ରୋ ଇକୋନୋମିକ୍ସ କୁହାଯାଏ। ମନେ ରଖିଥାନ୍ତୁ। Next, what is feature of Indian economics? ଭାରତୀୟ ଅର୍ଥବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ନା ଭାରତୀୟ ଅର୍ଥବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି slow growth of national and per capita income. ଭାରତର ଧୀର ଅର୍ଥନୀତି ଅଭିବୃଦ୍ଧି। ଭାରତ ଅର୍ଥନୀତିଟା ଧୀରେ ଧୀରେ ଅଭିବୃଦ୍ଧି ହୋଇଛି ଏବଂ ଭାରତର ସ୍ୱଳ୍ପ ମୁଣ୍ଡ ପିଛା ଆୟ ବହୁତ କମ୍। ଆଉ ଗୋଟେ କ'ଣ ହେଲା ନା capital deficiency and low rate of capital formation. ଏବଂ ଭାରତରେ ଯେଉଁ କ୍ୟାପିଟାଲ ଡେଫିସିଏନ୍ସି, ଅର୍ଥ ବହୁତ କ'ଣ ନା ସର୍ଟ ଥାଏ। ଯେମିତି ଲୋ ପ୍ରଡ଼କ୍ସନ୍, ଉତ୍ପାଦନ ମଧ୍ୟ ଭାରତରେ ବହୁତ କମ୍ ହୋଇଥାଏ। Poor quality of human capital, ଭାରତର ଯେଉଁ ହ୍ୟୁମାନ୍ ମାନବ ସମ୍ବଳ ରହିଲା, ଏଗୁଡ଼ିକ ବେଶୀ ବିକଶିତ ନୁହଁ। ପ୍ରାୟ ଅଧିକାଂଶ ଭାରତର ଲୋକ ନିରକ୍ଷର, ଅଣକୁଶଳୀ, ଏଗୁଡ଼ା ଏଭଳି କୁହାଯାଇପାରିବ। ସେହିପରି over depend on agriculture along with low productivity in agriculture. ଭାରତରେ ଅଧିକାଂଶ ଲୋକ କ'ଣ କରନ୍ତି ନା କୃଷି କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି, ମାତ୍ର କୃଷି କ୍ଷେତ୍ରରେ ବି ଉତ୍ପାଦନ ସେମିତି ଆଖି ଦୃଶିଆ ହେଇପାରେ ନାହିଁ। କମ୍ ଉତ୍ପାଦନ ହୁଏ, ମାତ୍ର ଅଧିକ ଲୋକ ଲାଗିଥାନ୍ତି। ଏହି ପ୍ରକାର ବ୍ୟବସ୍ଥାକୁ ଭାରତ ଅର୍ଥନୀତି ହୋଇଥାଏ। ସେହିପରି ଆଉ କ'ଣ ହେଉଛି ନା unequal distribution of income and wealth. ଅର୍ଥ ଏବଂ ସମ୍ପତ୍ତି ସମାନ ଭାବରେ ବଣ୍ଟନ ହୋଇପାରୁନି। କାରଣ ଭାରତ ଦେଖିବେ, ମାତ୍ର 5% ଲୋକ ଅଛନ୍ତି ଯାହାଙ୍କ ପାଖରେ ସମଗ୍ର ଦେଶ ସମ୍ପତ୍ତିର ପାଖାପାଖି 90% ଦେଶର ଧନଟା 5% ଲୋକ ପାଖରେ ଅଛି। ମାତ୍ର ବାକି ଆଉ 95% ଲୋକଙ୍କ ପାଖରେ ମାତ୍ର 10% ଧନ ରହିଲା। ତେଣୁ ଅଧିକ ଧନୀ ଭାରତରେ କମ୍ ସଂଖ୍ୟା, ଧନୀ ସଂଖ୍ୟା ବହୁତ କମ୍, ଗରିବ ସଂଖ୍ୟା ବହୁତ। ସେଟା ବି ହେଇପାରୁନାହିଁ, ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ହେଇପାରୁନି ଅର୍ଥଟା ଏବଂ ସମ୍ପତ୍ତିଟା। ଆଉ ଗୋଟେ କ'ଣ ହେଉଛି ନା mass poverty, chronic inflation and chronic unemployment. ବେକାର ସମସ୍ୟା ବହୁତ ଲାଗି ରହୁଛି, ଦାରିଦ୍ର୍ୟ ଲାଗି ରହୁଛି ଏବଂ ଇନଫ୍ଲେସନ୍ ବି ଭାରତରେ ବଢ଼ି ଚାଲିଛି। Next, broad sector of Indian economics. ଭାରତୀୟ ଅର୍ଥ ବ୍ୟବସ୍ଥାର ବ୍ୟାପକ ସ୍ତର ଗୁଡ଼ିକ ନା ତିନି ଭାଗରେ ବିଭକ୍ତ ଅଛି। ଗୋଟେ ପ୍ରାଇମେରୀ ସେକ୍ଟର କୁହାଯାଏ। ପ୍ରାଇମେରୀ ସେକ୍ଟର କହିଲେ ପ୍ରାଥମିକ ସ୍ତର, ଯେଉଁଟା କୃଷି ସହ ସମ୍ବନ୍ଧିତ, ସେଗୁଡ଼ିକୁ ପ୍ରାଥମିକ ସ୍ତର। ଯେପରି କୃଷି ହେଲା, ଜଙ୍ଗଲରୁ ଆମେ କ'ଣ ଯେଉଁ କଞ୍ଚାମାଲ ପାଇଲେ, ମାଛ ଧରିବା, ସମୁଦ୍ର ମାଛ ପାଇଲେ, ଖଣି କାର୍ଯ୍ୟ, ସେଗୁଡ଼ିକ ସବୁ ପ୍ରାଇମେରୀ ସେକ୍ଟରରେ ଯାଉଛି, ଯେଉଁଠୁ ଜିନିଷ ଉତ୍ପାଦନ ହୋଇଥାଏ। ପ୍ରଡ଼କ୍ଟିଭ୍ ସେକ୍ଟର, ମୂଳ ଜିନିଷ ଯେଉଁଠୁ ଉତ୍ପାଦନ ହୁଏ ତାକୁ ପ୍ରାଇମେରୀ ସେକ୍ଟର କୁହାଯାଏ, ଯେମିତି କୃଷି ସହ ସମ୍ବନ୍ଧିତ। ସେହିପରି ସେକେଣ୍ଡାରୀ ସେକ୍ଟର, ଦ୍ୱିତୀୟ ସ୍ତରରେ କ'ଣ ଯାଉଛି ନା ଇଲେକ୍ଟ୍ରିସିଟି, ଗ୍ୟାସ୍, ଇଣ୍ଡଷ୍ଟ୍ରି, ଏଗୁଡ଼ିକ ସବୁ ଯାଉଛି। ଯେମିତି ନିର୍ମାଣ କାର୍ଯ୍ୟ ହେଲା, କଳକାରଖାନାରୁ ଯେଉଁ ସବୁ ଉତ୍ପାଦନ ହୋଇଥାଏ, ଏଗୁଡ଼ିକ ସବୁ କ'ଣ ନା ସେକେଣ୍ଡାରୀ ସେକ୍ଟରରେ ଯାଏ ବା ଦ୍ୱିତୀୟ ସ୍ତରରେ ପାଖାପାଖି କଳକାରଖାନା ଜିନିଷ ସବୁ ଯାଇଥାଏ। ସେହିପରି ଟେର୍ସିଆରୀ ସେକ୍ଟର ବା ତୃତୀୟ ସ୍ତର, ଯେଉଁଟାକି ସର୍ଭିସ୍ ସେକ୍ଟର କୁହାଯାଏ। ଏଥିରେ business, transport, telecommunication, banking, insurance, real estate, community and personal services, ଏଗୁଡ଼ିକ ସବୁ ତୃତୀୟ ସ୍ତରରେ ଥାଏ। ତାହେଲେ ଯେଉଁଗୁଡ଼ିକ ସବୁ ସେବା ବା ସର୍ଭିସ୍ ଦେଇଥାନ୍ତି, ସେଗୁଡ଼ିକ ସବୁ ତୃତୀୟ ସ୍ତରରେ ଯାଏ। ଯେମିତି ସ୍କୁଲ, ମେଡ଼ିକାଲ, ଏଗୁଡ଼ା ସବୁ ସେବା ଗୁଡ଼ିକ ହେଲା ତୃତୀୟ ସ୍ତର, ମନେ ରଖନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.